ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 48 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସକ୍ରିୟ ହେବ। ତେବେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ପ୍ରଥମେ ଏହା ଉତ୍ତର ଉତ୍ତର ପଶ୍ଚିମ ଓ ପରେ ଉତ୍ତର ଉତ୍ତର ପୂର୍ବକୁ ଗତି କରି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳକୁ ଛୁଇଁବ। ଏହାପରେ ମିଆଁମାର ଉପକୂଳ ଆଡ଼କୁ ଗତି କରିବ। 30 ତାରିଖରୁ ଆଣ୍ଡାମାନ ନିକୋବର ଅଞ୍ଚଳରେ ଲଘୁଚାପ ପ୍ରଭାବରେ ବର୍ଷା ଆରମ୍ଭ ହେବ। ମେ 2 ତାରିଖ ସୁଦ୍ଧା ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅବପାତର ପ୍ରଭାବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପଡ଼ିବ। ଏହି ସମୟ ମଧ୍ୟରେ ଉତ୍ତର ସୁମାତ୍ରା ତଟ, ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତୀବ୍ର ଅଶାନ୍ତ ରହିବାର ଆକଳନ କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। କେତେକ ସ୍ଥଳରେ ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ରହିପାରେ ବୋଲି କୁହାଯାଇଛି।
ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆମେ ସମ୍ଭାବନା ଦେଖୁଛୁ ଏବଂ ଏହା କ୍ରମଶଃ ଘନୀଭୂତ ହୋଇ 1 ତାରିଖ କିମ୍ବା 2 ତାରିଖରେ ଆଣ୍ଡାମାନ ସାଗର ଅଞ୍ଚଳରେ ଗୋଟିଏ ଡିପ୍ରେସନ ବା ଅବପାତରେ ପରିଣତ ହୋଇପାରେ ଏବଂ ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ତାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳ ଦେଇକି ଏବଂ ଏହା ମ୍ୟାନମାର ଉପକୂଳ ଅଞ୍ଚଳ ଆଡ଼କୁ ଯିବ। ଏହାର ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବର୍ଷା ପ୍ରବଳରୁ ଅତି ପ୍ରବଳ ହେଇପାରେ 30 ତାରିଖରୁ 2 ତାରିଖ ବା 3 ତାରିଖ ଭିତରେ। ବିଶେଷତଃ 2 ତାରିଖରେ ପ୍ରବଳରୁ ଅତି ପ୍ରବଳ ଏବଂ ଗୋଟେ ଗୋଟେ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଆମେ ଅନୁମାନ କରୁଛୁ। ଏହାର ପ୍ରଭାବରେ ସେଇ ଅଞ୍ଚଳରେ ପବନ 40ରୁ 50 କିଲୋମିଟର ବେଗରେ ପ୍ରତି ଘଣ୍ଟାରେ 30 ତାରିଖରେ ଆରମ୍ଭ ହେବାର ସମ୍ଭାବନା ରହିଛି ଏବଂ ଏହା ଅତି ବେଶୀରେ ବହିକି 70 କିଲୋମିଟର ଯାଏ ହେବାର ଆଶଙ୍କା କରାଯାଉଛି। ଏହି ଯେଉଁ ଲଘୁଚାପଟି ଆମେ ଅନୁମାନ କରୁଛୁ, ଏହାର କୌଣସି ପ୍ରକାରର ପ୍ରଭାବ ଓଡ଼ିଶା ଉପରେ ନାହିଁ। ଏହା କେବଳ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଏହାର ନିକଟସ୍ଥ ଯେଉଁ ସମୁଦ୍ର ରହିଛି ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହାର ପ୍ରଭାବ ରହିବ ଏବଂ ସେହି ସବୁ ଅଞ୍ଚଳକୁ ମତ୍ସ୍ୟଜୀବୀ ଭାଇମାନେ 30 ତାରିଖରୁ 3 ତାରିଖ ଭିତରେ ଯିବା ଉଚିତ ନୁହଁ।